ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏ ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ନିମନ୍ତେ ଆଜି ମୁଁ ବାଇବଲ କୁଇଜ୍ ନେଇକି ଆସିଅଛି। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ କୁଇଜ୍ ଅଧ୍ୟୟନକୁ ଆମେମାନେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କିଏ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ? ଉତ୍ତର, ଯୋସେଫ। ଯୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ପ୍ରଶ୍ନ ନମ୍ବର 2, କିଏ ପରମେଶ୍ୱରଙ୍କ ଦୃଷ୍ଟିରେ ଦିବ୍ୟ ସୁନ୍ଦର ଥିଲେ? ଉତ୍ତର, ମୋଶା। ପ୍ରେରିତ ଅଧ୍ୟାୟ 7:20 ପଦ। ସେହି ସମୟରେ ମୋଶା ଜନ୍ମ ହେଲେ। ସେ ଦିବ୍ୟ ସୁନ୍ଦର ଥିଲେ ଓ 3 ମାସ ପର୍ଯ୍ୟନ୍ତ ଆପଣା ପିତାମାତାଙ୍କ ଗୃହରେ ପ୍ରତିପାଳିତ ହେଲେ। ପ୍ରଶ୍ନ ନମ୍ବର 3, କିଏ ସମୁଦାୟ ଇସ୍ରାଏଲରେ ଅତି ସୌନ୍ଦର୍ଯ୍ୟ ବ୍ୟକ୍ତି ଥିଲେ? ଉତ୍ତର, ଅବଶାଲମ। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 14:25 ପଦ। ସମୁଦାୟ ଇସ୍ରାଏଲ ମଧ୍ୟରେ ଅବଶାଲମ ପରି ସୌନ୍ଦର୍ଯ୍ୟ ହେତୁ ଅତି ପ୍ରଶଂସ୍ୟ ପୁରୁଷ କେହି ନଥିଲେ। ତାହାର ତଳିପାରୁ ମସ୍ତକର ଅଗ୍ରଭାଗ ପର୍ଯ୍ୟନ୍ତ ତାହାଠାରେ କୌଣସି ଖୁନ୍ତ ନଥିଲା। ପ୍ରଶ୍ନ ନମ୍ବର 4, କିଏ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର ଥିଲେ? ଉତ୍ତର, ଦାଉଦ। ପ୍ରଥମ ସାମୁଏଲ ଅଧ୍ୟାୟ 16:12 ପଦ। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର। ପ୍ରଶ୍ନ ନମ୍ବର 5, କିଏ ପରମ ସୁନ୍ଦରୀ ଓ ସୁବଦନା ଥିଲା? ଉତ୍ତର, ଏଷ୍ଟର। ଏଷ୍ଟର ଅଧ୍ୟାୟ 2:7। ସେହି କନ୍ୟା ପରମ ସୁନ୍ଦରୀ ଓ ସୁବଦନା ଥିଲା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ସ୍ତ୍ରୀ ବୁଦ୍ଧିମତୀ ଓ ରୂପବତୀ ଥିଲେ? ଉତ୍ତର, ଅବିଗେଲ। ପ୍ରଥମ ସାମୁଏଲ ଅଧ୍ୟାୟ 25:3 ପଦ। ତ ପ୍ରିୟ ବନ୍ଧୁଗଣ, ଆଜିର ଏଇ ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର